ଗୋଟେ ଫ୍ରେଣ୍ଡସିପ୍ ଥିଲା, ସିଏ ମୋତେ ୱାନ୍ ସାଇଡ୍ ଲଭ୍ କରୁଥିଲା, ମୁଁ ଜାଣିନଥିଲି। ଆଉ 4 ମାସ ପରେ ଆମେ ଯେତେବେଳେ ଫ୍ରେଣ୍ଡସିପ୍ରେ ବୁଲାବୁଲି କରୁ ସାଙ୍ଗସାଥି ସମସ୍ତେ, ଯେତେବେଳେ ସିଏ ଫଟୋ ଆମେ ଉଠଉ, ସେ ଗ୍ରୁପ୍ ଫଟୋକୁ ସମସ୍ତଙ୍କୁ ଏଡିଟ୍ କରି କାଟି ମୋ ଫଟୋ ତା ଫଟୋକୁ ଦେଇ ସେ ଭାଇରାଲ କରେ ସେଇଟାକୁ। ସେତେବେଳେ ମ୍ୟାରେଜ କଲା, ମୁଁ ଯେତେବେଳେ ଜାଣିଲି ତା ମ୍ୟାରେଜ, ତାକୁ ଯେତେବେଳେ ମନା କଲି, ମୁଁ ତୋ ସହିତ ସାଙ୍ଗ ହେବାକୁ ଚାହେଁନି କି ତୁ ମୋ ସହିତ କଥାବାର୍ତ୍ତା କହନି, ତୁ ମ୍ୟାରେଜ କଲୁ ତ ତୁ ତୋ ବାଟରେ ଖୁସିରେ ରହ ତୋ ୱାଇଫ୍ ସହିତ। ସେ ମୋତେ କହିଲା, ନାଇଁ, ମୁଁ ମୋ ଘର ପରିସ୍ଥିତି ଯୋଗୁଁ ମୁଁ ବାହା ହେଲି, ମୋ ବାପା ମାଆଙ୍କ ବାଧ୍ୟ ଯୋଗୁଁ ମୁଁ ବାହା ହେଲି, ଆଉ ମୁଁ ତତେ ହିଁ ଚାହେଁ, ମୁଁ ତତେ ମ୍ୟାରେଜ କରିବାକୁ ଚାହେଁ, ମୁଁ ତତେ ଛାଡ଼ିବିନି, ଏମିତି ସବୁ ଧମକ ଦିଏ। ତାପରେ ମୁଁ ତାକୁ ବହୁତ ବୁଝେଇଲି, ତା ୱାଇଫ୍କି ବି କଲ୍ କରିକି କହିଲି, ମାନି ନଥିଲା। ତାପରେ ସେ ମୋତେ ଡ୍ୟୁଟି ଟାଇମ୍ରେ ମୁଁ ଯେତେବେଳେ ଜଳଖିଆ ଆଣିବାକୁ ଯାଏ ଇଭିନିଂରେ, ସେ ମୋତେ ଆସେ କୁହେ କି ତୁ ମୋତେ ପଇସା ଦେ, ଏତିକି ଟଙ୍କା ଦେ, ମୁଁ ତୋ ଫଟୋ ଭାଇରାଲ କରିବିନି, ଡିଲିଟ୍ ମାରିବି। ମୁଁ ଯେତେବେଳେ ତାକୁ ପଇସା ଦିଏ ତ କିଛି ଦିନ ଷ୍ଟପ୍ ହେଇଯାଏ, ତାପରେ ଆଉ ଥରେ ଭାଇରାଲ କରେ। କାଲି ଯେତେବେଳେ ରାତ 2 ଦିନ ତଳେ ସେ ଆସିଥିଲା, ମୋତେ କହିଲା କି ମୁଁ ଗାଡ଼ି ନେଇକି ଆସିବି, ତୁ ମୋ ସହିତ ଯିବୁ, ନହେଲେ ମୁଁ ପିଲା ଲଗେଇ ଟେକି ନେବି, ନହେଲେ ତୋ ମୁହଁରେ ଏସିଡ୍ ଢାଳିବି। ତା ନାଁ ହେଲା ସୁନୀଲ ସେଠୀ, ସେ ହେଲା ଚନ୍ଦକାର ପାଇକରାପୁରର ପିଲା। ହଁ, ତାପରେ ମୁଁ ଯେତେବେଳେ ଜାଣିଲି, କାଲି ରାତିରେ ସେ ପୋଷ୍ଟ କଲା, ମୁଁ ମୋର ତ ଆକାଉଣ୍ଟ ପ୍ରାଇଭେଟ୍ ଅଛି, ମୋ ଭାଇମାନେ ସବୁ ଆଣିକି ମୋତେ ଦେଖେଇଲେ କି ଏମିତି ଏମିତି। ତାପରେ ମୋତେ ମୋ ଭାଇ ବାଡ଼େଇଲା, ଘରକୁ ମୁଁ ଘରେ ବାହାରେ ବି ରହିଛି। ତାପରେ ଆଜି ସକାଳୁ ସେ ଖରାବେଳେ ଲଞ୍ଚ ଟାଇମ୍ରେ ମୁଁ ଦୋକାନ ବନ୍ଦ କଲି, ସେ ଆସିଲା, ତିନି ଦୁଇ ଜଣଙ୍କୁ ନେଇକି ଆସିଥିଲା, ଜଣେ ରଡ୍ ଧରିଥିଲା, ଜଣେ ଏସିଡ୍ ଧରିଥିଲା।
କହିଲା ସେ ଫଟୋ ଯେଉଁ ଭାଇରାଲ ହେଇଛି କମ୍ପ୍ରମାଇଜ୍ କରିବା।
ହଁ।
ସେ ଆସି ତା ଭାଇମାନଙ୍କୁ ଡାକିକି ମୋତେ ଟେକି ନେଇଯାଇଥିଲା।
ହଁ।
ଟେକି ନେଇକି ତାଙ୍କ ଗାଁ ଫିଲ୍ଡରେ ମୋତେ ବାଡ଼େଇଥିଲା।
ସେ ଅଭିଯୋଗ କରୁଛନ୍ତି ଯେ ତମେ ତାକୁ ଏସିଡ୍ ମାଡ଼ କରିଥିବା ପାଇଁ ଧମକ ଦଉଥିଲ, ତା ଫଟୋକୁ ଭାଇରାଲ କରୁଥିଲ। ଏଇ ଯୋଉ ଅଭିଯୋଗ ଗୁଡ଼ା କରାହେଇଛି ସେଗୁଡ଼ା କେତେ ସତ?
ମୁଁ ଏସିଡ୍ ମାଡ଼ କିଛି ବି କରିନି।
ହଁ।
ମୋ ପାଖେ ଏସିଡ୍ କିଛି ନାହିଁ।
ହଁ।
ଏସିଡ୍ କେଉଁଠୁ ଆଣିବୁ କୁହ?
ଆଚ୍ଛା, ସେ ଝିଅ ସହିତ କ'ଣ ସମ୍ପର୍କ ତମର?
ମୁଁ ଆଗରୁ ଫାଷ୍ଟ ଭଲ ପାଇଥିଲି।
ହଁ।
ବାହାଘର ପରେ ମୁଁ ଆଉ ତା ସହିତ କଥାବାର୍ତ୍ତା କିଛି ହେଉନଥିଲି।
ହଁ।
ମୁଁ ୱାଇଫ୍ ଥାଇକି ମୁଁ ଫଟୋ ସବୁ ଭାଇରାଲ କରୁଥିଲା।
କାହିଁକି ଭାଇରାଲ?
କାହିଁକି ଭାଇରାଲ କର?
ରାଗେ।
କୋଉ ରାଗରେ?
ସିଏ କେମିତି ଭାଇରାଲ କରୁଛନ୍ତି? ସେ କେମିତି ଜାଣୁଛନ୍ତି? ତମ ଫୋନ ସେ କେମିତି ଭାଇରାଲ କରିବ?
ସେ ତା ପାଖେ ସବୁ ସ୍କ୍ରିନସଟ୍ ସବୁ ଅଛି।
ସେ ତାକୁ ଚିହ୍ନିଛନ୍ତି?
ହଁ, ତା ସହିତ କେତେ ଥର କଥା ହେଇଛି।
ଯେ ତମେ କ'ଣ ପୁଣି ସେ ଝିଅକୁ ଭଲ ପାଉଥିଲ ବାହା ହେଲା ପରେ?
ହଁ।
ବାହା ହେଲା ପରେ ଏଇ ଝିଅ ସହିତ ପୁଣି ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲ ନା କ'ଣ?
ମୁଁ ସେମିତି କଥା ହେଇଥିଲି, ମୁଁ ଆଉ କେମିତି ରଖିନଥିଲି।
ତମେ ଜଣକୁ ବାହା ହେଇଛ?
ହଁ।
ୟାକୁ କିନ୍ତୁ ଭଲ ପାଉଥିଲ ଆଗରୁ?
ହଁ।
ଏବେ ବି ଆଉ ଥରେ ବାହା ହେବାକୁ ଇଚ୍ଛା କରୁଥିଲ?
ଆଜ୍ଞା।
ଆଁ?
ଯେହେତୁ କ'ଣ ପାଇଁ?
ସୁନ୍ଦରୀ ନା କ'ଣ?
କ'ଣ ପାଇଁ ପୁଣି ଆଉ ଥରେ? ଥରେ ତ ବାହା ହେଇଥିଲ, ପୁଣି?
ମୋର ଡିଭୋର୍ସ ଉପରେ ଅଛି, ଡିଭୋର୍ସ ହେଇଯିବ, କୋର୍ଟରେ କେସ୍ ଫେସ୍ ଚାଲିଛି।
ହଁ। ଆଚ୍ଛା, ତାପରେ ପୁଣି ଥରେ ସମ୍ପର୍କ ରଖିବାକୁ ଝିଅ ତ ଚାହୁଁନଥିଲେ, ଚାହୁଁନି, ତମେ କାହିଁ ଜବରଦସ୍ତି କରୁଛ?
ଜବରଦସ୍ତି ମୁଁ କରିନି। ମୋ ସାନ ଭାଇଟା ଛାଡ଼ି ଦେଇକି ପଳେଇଲା। ଏମାନେ 20-25 ପିଲା।
ତମେ ଗୋଟେ ଏଫଆଇଆର କଲନି? ଏମାନେ ତମ ବାଡ଼େଇଲେ ବୋଲି ଉଠେଇଲେ। ତମେ କ'ଣ କର?
ଧରି। ମୁଁ ଇଲେକ୍ଟ୍ରିକ୍ ଗାଡ଼ି ଚଲାଏ।
ଗାଡ଼ି ଚଲାଅ ନିଜର?
ହୁଁ। ନାଇଁ, ଦାଦାଙ୍କର।
ହଉ, ଠିକ ଅଛି।
ତମେ କଣ ଏସିଡ୍ ନେଇକି ଆସିଥିଲ?
ନା।
ଆଉ
ମୋର ପଇସା
କୋଉଠୁ ପାଇଲ କୋଉଠୁ?
କୋଉଠୁ କହୁଛି?
ଏସିଡ୍ ଫେସିଡ୍ କିଛି ନାହିଁ ତ, ମୁଁ ଏସିଡ୍ କେଉଁଠୁ ଆଣିବି?
ଭାଇ, ତମେ ତ ବାହା ହେଲ, ଗୋଟେ ସୁନ୍ଦର ସ୍ତ୍ରୀଟା ବାହା ହେଲ, ପୁଣି ଆସ ପଛରେ କାହିଁକି? ଇଏ ତାଠୁ ସୁନ୍ଦର ନା?
ମୁଁ ଆଉ ସହିତ ଆଉ କଥା ହେଇନଥିଲି।
ତମେ କେବେ ବାହା ହେଇଥିଲ?
ମୋର ଏଇ ବର୍ଷ ପାଖାପାଖି।
ବର୍ଷେ ହେଇଗଲା।
ବର୍ଷେ ବାହା ହେଇଛ, ପୁଣି ଝିଅ ପଛରେ ବୁଲୁଛ?
ହୁଁ। କୋର୍ଟରେ କେସ୍ ଫେସ୍ ଚାଲିଛି।
କୋର୍ଟରେ ଚାଲିଛି?
ହୁଁ,
କଣ ଡିଭୋର୍ସ?
କଣ?
ଡିଭୋର୍ସ।
ତମ ଦୋଷ କଣ?
ପଇସା କାଢି।
କାହିଁକି ଡିଭୋର୍ସ? କାହିଁକି ଡିଭୋର୍ସ ହଉଛି?
ହଁ।
କାହିଁକି ଏଇ ଝିଅ ସାଙ୍ଗେ ସମ୍ପର୍କ ଥିଲା ବୋଲି?
ତମ କଣ ପରକୀୟା ପ୍ରୀତି ଅଛି କି?
ହଁ, ଆଜ୍ଞା।
ପରକୀୟା ପ୍ରୀତି ରହୁଛି?
ଆଜ୍ଞା।
ଆଉ ଏଇଟା ପରକୀୟା ପ୍ରୀତି ନା ଗୋଟେ ବାହା ହେଇଛ।
ହଁ, ସେ ଝିଅ ସହିତ?
ନା, ମ ବେଶୀ କିଛି
ଆଚ୍ଛା, ତମ ତା ରିଲେସନସିପ ଅଛ, ଯୋଉ ଭିଡ଼ିଓ ଭାଇରାଲ ହଉଛି।
ଝିଅକୁ ଏମିତି ହଇରାଣ କରୁଛି ଗୋଟେ ପିଲାଟେ, ତାକୁ ସବୁବେଳେ ଧମକଉଛି ଆଉ ପଇସା ମାଗୁଛି, ତା ଦେହରେ ବି ତାକୁ ମାନେ ଏସିଡ୍ ପକେଇବା ପାଇଁ ଧମକଉଛି। ତାକୁ ତାର ଫଟୋ, ମାନେ ତାର ସାଙ୍ଗମାନଙ୍କ ସାଙ୍ଗରେ ଯେଉଁ ଫଟୋ ସବୁ ଇଏ କରିଥିଲା, ସେ ଫଟୋକୁ ଇଏ କରିକିରି ଗ୍ରୁପ୍ ଫଟୋରୁ ତାକୁ କାଟିକିରି ତା ନିଜ ଫଟୋକୁ ତା ସାଙ୍ଗରେ ଜଏଣ୍ଟ କରିକିରି ମାନେ ସବୁ ଭାଇରାଲ କରୁଛି। ଭାଇରାଲ କରି ପିଲାଙ୍କ କତିକି ଛାଡ଼ିକିରି ଧମକଉଛି ତାକୁ ଯେ ମୋତେ ପଇସା ଦେବୁ, ନହେଲେ ମୁଁ ଭାଇରାଲ କରିବି ସବୁଆଡ଼େ, ଏମିତି ଧମକେଇଲା। ସିଏ ଆଜି ତାକୁ ଆସିଥିଲା ଏସିଡ୍ ପକେଇବା ପାଇଁ, ତାକୁ ଧମକେଇଥିଲା ଏସିଡ୍ ପକେଇବା ପାଇଁ, ମୋ ସାଙ୍ଗରେ ଯଦି ନ ଯିବୁ ମୁଁ ତୋତେ ବାହା ହେବାକୁ ଚାହୁଁଛି।
ଆଜି କଣ ଘଟଣା ଘଟିଲା?
ସେ ମନା କଲା, ସେ ବାହା ହେଇଛି ସେ ପିଲା, ସେଠି ସେ ଯେମିତି ଇଏ କଲା, ସେଥିପାଇଁ ତାକୁ ଏସିଡ୍ ପକେଇବା ପାଇଁ ମାନେ ପିଲା ନେଇକି ଆସିଥିଲା ଆଜି।
ଆଜ୍ଞା, ସବୁବେଳେ।
ସିଏ ଜାଣିବା ପରେ ତା ଭାଇମାନଙ୍କୁ ସିଏ ଡରିଲାନି, ସେ କହିଲା ଠିକ୍ ଅଛି, ତୁ ଏସିଡ୍ ପକେଇବୁ ତ ଆସେ, ମୁଁ ଛିଡ଼ା ହେଇଛି। ଆଉ ସେ ଯେତେବେଳେ ଦୋକାନ ବନ୍ଦ କରିକି ବାହାରେ ଛିଡ଼ା ହେଇଛି, ସେ ଏସିଡ୍ ପକେଇବାକୁ ଆସିଥିଲେ ଦୁଇଟା ପିଲା, ଗୋଟେ ପିଲା ଏସିଡ୍ ଧରିଥିଲା ଆଉ ଗୋଟେ ପିଲା କ'ଣ ରଡ୍ ଧରିଥିଲା ବୋଲି ଆମେ ଶୁଣିବାକୁ ପାଉଛୁ, ଆଉ ଝିଅ କହୁଥିଲା। ତାପରେ ସେ ପିଲାଟା ଆସିଲା ତା ସାମ୍ନାକୁ, ଆସିକିରି ଛିଡ଼ା ହେଲା। ତାପରେ ସେଇଠୁ ସେ ପିଲାଙ୍କୁ ହିଁ ଯେତେବେଳେ ସମସ୍ତଙ୍କୁ ଡାକିଲା, ଲୋକ ଗହଳି ହେଇଗଲେ, ସେ ତା ସାଙ୍ଗମାନଙ୍କୁ ପଠେଇଦେଲା ଆଉ ସେ ପିଲା ନିଜେ ହିଁ ସେଇଠି ଛିଡ଼ା ହେଇକିରି ତାକୁ ଇଏ କଲା।
ଧମକେଇଲା, କହିଲା ମୋ ସାଙ୍ଗରେ ଚାଲ ତୁ, ମୁଁ ଗାଡ଼ି ଆଣିକି ଆସିଛି। ସେ ମନା କଲା ଇଏରୁ ତାକୁ ସେଠୁ ଧମକା ଧମକି କରୁଛି। ଧମକା ଧମକି କଲା ଭିତରେ ସେ ସେଠୁ ତା ଭାଇମାନଙ୍କୁ ସେ କହିଲା ମୁଁ ଏକୁଟିଆଟା ମୁଁ କ'ଣ କରିପାରିବି? ସେଥିପାଇଁ ତା ଭାଇମାନଙ୍କୁ ଫୋନ କରିକି ସେ ଡାକିଲା। ତା ଭାଇମାନେ ଯାଇକି ତାକୁ ଇଏ କରିଛନ୍ତି, ଉଦ୍ଧାର କରିଛନ୍ତି ଆଜ୍ଞା। ଉଦ୍ଧାର ତାକୁ ଧରା ଇଏ କରିକି ଆଣିଛନ୍ତି, ଥାନାରେ ଇଏ କରିଛନ୍ତି। ଆଉ
ଆଜ୍ଞା, ସବୁବେଳେ ଗୋଟେ ଘଟଣା ଆସେ ଯେ
ଆଜ୍ଞା। ପୋଲିସ କହିଛନ୍ତି ମୋତେ ନ୍ୟାୟ ଦରକାର, ମୋ ଝିଅକୁ ନ୍ୟାୟ ଦେବା ଦରକାର। ସେ କାଲି ଯେମିତି ଆଉ କୋଉଠି କୋଉ ଝିଅଙ୍କୁ ଏମିତି ନ କରିପାରିବ, କାହିଁକିନା ସେ ଧମକଉଛି। ଆଜି ଝିଅମାନେ ସମସ୍ତେ ଏକୁଟିଆ ଏକୁଟିଆ ଯୁଆଡ଼େ ପାଉଛନ୍ତି ସିଆଡ଼େ ଯାଇପାରୁଛନ୍ତି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।